ତିହିଡ଼ି ବ୍ଲକ ଅନ୍ତର୍ଗତ ନୟାନନ୍ଦ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ଭାଇ ବଳଦେବଙ୍କ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଶହ ଶହ ମହିଳା ଭକ୍ତମାନେ ଶଙ୍ଖ ଓ ହୁଳହୁଳି ଦେଇ ତିନି ଠାକୁରମାନଙ୍କୁ ସ୍ୱାଗତ କରିଥିଲେ। ଆମ ନ୍ୟୁଜ୍ ଓଡ଼ିଆ କ୍ୟାମେରା ସାମ୍ନାରେ କିଛି ଭକ୍ତ ଓ ପରିଚାଳନା କମିଟି ସଦସ୍ୟମାନେ ମତ ଅନୁଭୂତି ପ୍ରକାଶ କରିଥିଲେ।
ମା, ତୋ ନାଁ କ'ଣ ଲେ? ଏଇ ଯୋଉ ମନ୍ଦିରକୁ ଆଜି ତମେ ଆସିଛ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଯେହେତୁ ଆମ ଗାଁରେ ରଥଯାତ୍ରା ବହୁତ ଫେମସ୍, ଆଉ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ବାବଦରେ ତମେ କିଛି ଜାଣିଛ?
ସ୍ନାନ ପୂର୍ଣ୍ଣିମାରେ
କିଛି ଜାଣିଛ? କିଛି ଜାଣିଛ?
ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଗାଧେଇ ଦିଆଯାଏ। ତାପରେ ସେ 15 ଦିନ ପାଇଁ ଅଣସର ଘରେ ରହିବେ। ତାପରେ ସେ ଜ୍ୱରରୁ ଉଠିଲେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମା, କହିଲ, ତମ ନାଁ କ'ଣ?
ଇତିରେଖା ବାରିକ।
ମା, ତମେ କହିଲ, ଆଜି ଯୋଉ ଜାଗାକୁ ତମେ ଆସିଛ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛ, ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତମକୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି। ଆମ ଗାଁରେ ଏକ ଛୋଟ ଅନୁଷ୍ଠାନଟେ। ଆମ ଗାଁରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ମଧ୍ୟ ହେଲା ମାନେ ଏଠି ଠାକୁର ଆମର ଆଜି ସ୍ନାନ ପୂର୍ଣ୍ଣିମାରେ ଗାଧୋଇଲେ, ମାନେ ତିନି ଠାକୁର କାଳିଆ, ବଳିଆ, ମା ସୁଭଦ୍ରା। ତାପରେ ଆମର 15 ଦିନରେ ଅଣସର ଘରେ ରହିବେ। ତାପରେ ମାନେ ଆମର ରଥଯାତ୍ରା ମଧ୍ୟ ଧୁମଧାମରେ ହୁଏ। ଆମ ଗାଁରେ ଏଟା ହୁଏ, ମାନେ ଛୋଟ ଅନୁଷ୍ଠାନଟେ, ବହୁତ ସୁନ୍ଦର, ଖୁସି ମଧ୍ୟ ଲାଗେ, ଆନନ୍ଦ ମଧ୍ୟ ଲାଗେ।
ମା, ଆପଣଙ୍କ ନାଁ କ'ଣ?
ପବିତ୍ର।
ମା, ଆଜି ଯୋଉ ଏଇ ମାନେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ କ'ଣ ମାଗିଲେ ଆଜି? କ'ଣ ମାଗିଲେ ପ୍ରଭୁଙ୍କୁ? ସିଏ ଦାତା, ଦାତା ପଡ଼ିଆ, ତାଠାରୁ କେହି ବଡ଼ ସଂସାରରେ କେହି ନାହାନ୍ତି। ଆପଣ ଅନୁଭବ କରୁଥିବେ, ଆପଣଙ୍କୁ ପଚାରିଲା ବେଳେ ମୋ ରୁମମୂଳି ମଧ୍ୟ ଟାଙ୍କୁରି ଉଠୁଛି। ତେଣୁ ଆପଣ ତାଙ୍କୁ କ'ଣ ମାଗିଲେ ଆଜି? ନିଜ ସଂସାର ପାଇଁ ମାଗିଲେ। ଏ ସମଗ୍ର ସଂସାର ପାଇଁ କିଛି ମାଗିଛନ୍ତି? ମାଗିଲେ। ଧନ୍ୟବାଦ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ପ୍ରଭୁକୁ ଦେଖିବା ପାଇଁ ଏ ମନ କେତେ ଇଚ୍ଛୁକ, ସେଇ ଭଗବାନ ହିଁ ଜାଣିଛନ୍ତି। ପ୍ରଭୁ ଅନ୍ତର୍ଯାମୀ, ସେ ଅନ୍ତର୍ଗତ ଭାବନା, ଅନ୍ତର ଭାବ ବେଦନା ସବୁ କିଛି ବୁଝିପାରନ୍ତି। ଯାହି ପ୍ରଭୁ ଏ ସାରା ସଂସାରର ମଙ୍ଗଳକାରୀ ମଙ୍ଗଳମୟ ଠାକୁର। ହେ ପ୍ରଭୁ, ସାରା ସଂସାରକୁ ମଙ୍ଗଳ କର ପ୍ରଭୁ। ଏ ଯୋଉ ରୋଗଗ୍ରସ୍ତ ଆସୁଛି, ଯୋଉ ନୂତନ ରୋଗ, ତାକୁ ପ୍ରଭୁ ଦୂରେଇ ଦିଅ। ଏ ସଂସାରକୁ ରୋଗମୁକ୍ତ କର ପ୍ରଭୁ, ଏ ସଂସାରର ମଙ୍ଗଳ କର। ଏତିକି ମାଗୁଣି ପ୍ରଭୁ, ମୋ ଏ ବିଶ୍ୱର ମଙ୍ଗଳ କର ପ୍ରଭୁ। ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ତୁମ ଶ୍ରୀ ଚରଣରେ ସ୍ଥାନ ଦିଅ, ଏତିକି ମାଗୁଣି ପ୍ରଭୁ। ଏ ବିଶ୍ୱକୁ ମଙ୍ଗଳମୟ ରଖ ପ୍ରଭୁ। ଏ ବିଶ୍ୱ ମଙ୍ଗଳମୟ ଠାକୁର, ବିଶ୍ୱକୁ ଶାନ୍ତ ରଖ ପ୍ରଭୁ, ଶାନ୍ତି ରଖ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆମର ନବକଳେବର 2015ରେ ଗଲା। ଆମ ଏଇ ଜଗନ୍ନାଥ ମନ୍ଦିରରେ ଅବ୍ଜକ୍ଷେତ୍ରରେ ଏ ଘଣ୍ଟବାଦ୍ୟ ଦଳ 2016 ଠାରୁ ଏ ଘଣ୍ଟବାଦ୍ୟ ଦଳ ଆମ ମନ୍ଦିରରେ ପରିଚାଳିତ ହେଉଛି।
କେତେ ଜଣ ଅଛନ୍ତି ଆପଣଙ୍କ ଟିମ୍ରେ?
ଆମର ପିଲା ଅଛନ୍ତି 30 ଜଣ ପିଲା।
30 ଜଣ ପିଲା ଅଛନ୍ତି?
ଆଜ୍ଞା।
ବାହାରକୁ ଆପଣ ଯାଉଛନ୍ତି?
ଆଜ୍ଞା।
ବାହାର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ କାମ କରୁଛନ୍ତି ନା ଅନ୍ୟ କିଛି କାମ କରୁଛନ୍ତି?
ନା, ଅନ୍ୟାନ୍ୟ କାମ ବି ଚାଲୁଛି, ହୋଲି ପ୍ରୋଗ୍ରାମ ବି ହେଉଛି।
ସବୁ ପ୍ରୋଗ୍ରାମ କରୁଛନ୍ତି?
ଆଜ୍ଞା।
ଆପଣ ଆଜି ବହୁତ ଏଇ ଜାଗାରେ ପହଞ୍ଚିକି କେତେ ଖୁସି ଅଛନ୍ତି?
ବହୁତ ଖୁସି, ଯେହେତୁ ଆମ ଠାକୁର ଆମ ନିଜ ହାତରେ ଗଢ଼ା ଏଠି। ଯିଏ ଆମର ବାବା, ସିଏ ନିଜେ ମାନେ ଝୁଲି ଧରିକି ଭିକ୍ଷା ମାଗିକି ମୁଠେ ମୁଠେ ଚାଉଳ ଆଜି ସିଏ ଏତେ ବଡ଼ ମନ୍ଦିରଟେ କରିଛନ୍ତି, ଆମର ଯେ ବୈଷ୍ଣବ ବାଇଧର ଦାସ, ବୁଝିପାରିଲେ? ଆଉ ବହୁତ କଷ୍ଟ କରିଛନ୍ତି। ତାଙ୍କ ଉଦ୍ୟମରେ ଯାହା ହଉ ଆଜି ମନ୍ଦିରଟି ଆମର ଭଲ ଭାବରେ ପରିଚାଳିତ ହେଉଛି ବି, ସବୁ ପ୍ରକାର ସୁବିଧା ଭକ୍ତଙ୍କ ପାଇଁ ଦିଆହେଇପାରୁଛି, ଯୋଗାଇ ଦିଆପାରୁଛି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ।
ମୋ ନାଁ ନରେନ୍ଦ୍ର କୁମାର ଦାସ। ଶ୍ରୀ ଜଗନ୍ନାଥ ଅବ୍ଜକ୍ଷେତ୍ର ନୟାନନ୍ଦ ଟ୍ରଷ୍ଟର ମୁଁ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଅଛି। ଠାକୁରଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, ଯେଉଁଟାକି ଏ ସଂଲଗ୍ନ ଯେଉଁ ସାତ ମୌଜାର ଅବଦାନ ଏବଂ ସହଯୋଗରେ ଆଜି ଏଇ ଯେଉଁ ସ୍ତରରେ ପହଞ୍ଚିଛି, ସେଇ ଇଚ୍ଛା ମୋର ଇଚ୍ଛା ଅନୁସାରେ। ଆମେ କେବଳ ନିମିତ୍ତ ମାତ୍ର, ଆମେ କେବଳ ଉଦ୍ୟମ କରୁଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଠାକୁରଙ୍କର ଯେତିକି ପାରୁଛୁ ଆମ ଶକ୍ତି ସାମର୍ଥ୍ୟ ଭିତରେ ତାକୁ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ସରକାରୀ ସହାୟତା କୌଣସି ମିଳିନାହିଁ। ଯଦି ସରକାରଙ୍କର କୌଣସି କୃପା ଦୃଷ୍ଟି ଏଇ ଅନୁଷ୍ଠାନ ଉପରେ ପଡ଼େ, ଆହୁରି ଆଗକୁ, ବହୁତ ଆଗକୁ ଆଗକୁ ଆଗେଇ ଯିବ। ଆଉ ମୁଁ ଅଧିକ ସେ ବିଷୟରେ କ'ଣ ବା କହିବି, ମୁଁ ଏତିକିରେ ରହୁଛି।
ଦିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।